ଭଲ ଭାବେ ଦେଖନ୍ତୁ ଏହି ରାସ୍ତାକୁ। ଏହି ରାସ୍ତା ହେଉଛି ଶ୍ରେଷ୍ଠ ପ୍ରଶାସକ ବା ରାଜ୍ୟ ସରକାରଙ୍କର ବିଫଳତାର ରିଆଲିଟିର ଚିତ୍ର। ଉପାନ୍ତ ଅଞ୍ଚଳବାସୀଙ୍କୁ ସରକାରଙ୍କର ଶକ୍ତ ଧକ୍କା। ଆଣ୍ଠୁଏ କାଦୁଅ ଓ ପାଣି ଜମା ରହିଛି ଏହି ଗାଁ ରାସ୍ତାରେ। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ରାବଣଗୁଡ଼ା ଗାଁ ଲୋକେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ କାଦୁଅ ପଚପଚ ରାସ୍ତାରେ ଧାନ ତଳି ରୋଇଛନ୍ତି। ଏହି ଗାଁରେ ରୁହନ୍ତି ପ୍ରାୟ 40 ପରିବାର, ଲୋକ ସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଏହି ରାସ୍ତା ଦେଇ କଣ୍ଟାସାରୁ, ମୁଣ୍ଡିଗୁଡ଼ା, ଡଙ୍ଗାରୀଗୁଡ଼ା ଇତ୍ୟାଦି ଅନେକ ଗାଁ ପଡ଼େ। ଆଉଳି ଛକରୁ ମୁଣ୍ଡିଗୁଡ଼ା ପ୍ରାୟ 5 କିଲୋମିଟର ରାସ୍ତାର ଅବସ୍ଥା ଏବେ ଶୋଚନୀୟ।
ଇ ରାସ୍ତା ଅସୁବିଧା କିନ୍ତୁ କହିବୁ ଯେ ମାଟି ରାସ୍ତା ହେଲା ଯେ ଆମ୍ବୁଲାନ୍ସ ଗାଡ଼ି ମିଶା ଆସିଲେ ଲଟକି ଯାଇଛେ କାଦ ଲଗେ। ପିଲା ଟକି ମନେ ସ୍କୁଲ ଯିବୁ ବୋଲେ ସରି ଅଦର ଘସର ହେଇଯିବାଇଛେ। ଇ ରାସ୍ତାର ଲାଗି ତ ଆମେ କେତେ ସରପଞ୍ଚ ମେମ୍ବରକେ ବୋଲଲା ପରା ପାଞ୍ଚ ଛଅ ଜଣ ପରା ଆମେ କହିଲୁ, ଆମର ସଡ଼କକେ ନିକ ନାଇଁ କରଲାଇ। ଭୋଟ ବୋଲଲେ ସରି ଦୌଡ଼ି ଆସବାଇ, ଭୋଟ ମାଗଲେ ଜୁହାର କରବାଇ, ଭୋଟ ଜିନଲାଇ ବୋଲେ ପଚାରି ନାଇଁ ଦେଖ।
ତିନି ଚାରିଟା ସରପଞ୍ଚ ଗଲା ବେ କହି କହି ଥାକି ଗଲୁ ବେ, କେବେ ବି ନାଇଁ କରିଦେବାର, କିଏ ବି ନାଇଁ କରିଦେବାର। ଭୋଟ ବୋଲ ଦୌଡ଼ି ଆଇବା ସିନା, ରାସ୍ତା ଭଲ କରି ନାଇଁ ତିଆର କରବାର। ଆଜି ରିସା ହେଇଗଲୁ ସବୁ ଲୋକ, ଆରି ଆସିଲୁ ଆରି ପୋଲା ରୋପି ଦେଲୁ। ରୋଡ ଭଲ କରିଦେବାଇ ବୋଲ ତ କହିବୁ ଏବେ ନୂଆ ସରପଞ୍ଚ ଆଜ୍ଞାକେ କରିଦେବାଇ କି ନାଇଁ କି।
ଯଦି ରାସ୍ତା ନାଇଁ କରିଦେଲେ?
ଯଦି ରାସ୍ତା ନାଇଁ କରିଦେଲେ ରାଜରାସ୍ତାକେ ଯିବୁ ସବୁ ଲୋକ।